ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସକାଳର ସାଇଡ଼୍ ଆଇଟମ୍ ଗୋଟେ ବନେଇବା, ଯେଉଁଟାକୁ ବନେଇବା ବହୁତ ସହଜ ଆଉ କମ୍ ସମୟରେ ମଧ୍ୟ ହେଇପାରିବ। ତ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୋଟେ ପ୍ୟାନ୍କୁ ଗରମ କରିବା। ସେଥିରେ ଆମେ ଦେଇଦେବା ଟିକେ ତେଲ। 1.5 ଚାମଚ ପାଖାପାଖି ତେଲ ମୁଁ ଦେଇଛି। ତେଲ ଗରମ ହେଲା ପରେ ସେଥିରେ ଦେଖନ୍ତୁ, ମୁଁ ଦେଇଦେଇଛି ହାଫ୍ କପ୍ର ଅଛି ଏଇଟା ବୁଟ ଡାଲି। ବୁଟ ଡାଲିଟାକୁ ଟିକେ ଆମେ ଫ୍ରାଏ କରିଦେବା କିଛି ସେକେଣ୍ଡ ପାଇଁ। 15ରୁ 20 ସେକେଣ୍ଡ ପାଇଁ ଫ୍ରାଏ କରିସାରିଲା ପରେ ସେଥିରେ ଆମେ ଦେଇଦେବା ଗୋଟେ ବାଉଲର ବାଦାମ। ବୁଟ ଡାଲିଠୁ ବାଦାମର କ୍ୱାଣ୍ଟିଟି ଟିକେ ଅଧିକ ରହିବ। ତାପରେ ତାକୁ ମଧ୍ୟ ଆମେ ସେଥିରେ ଫ୍ରାଏ କରିନେବା। ମୁଁ ଏଠି ସୋରିଷ ତେଲରେ ବନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲରେ ମଧ୍ୟ ବନେଇ ପାରିବେ। ଏସବୁକୁ ଫ୍ରାଏ କରିସାରିଲା ପରେ ସେଥିରେ ଆମେ ଦେଇଦେବା ଦୁଇଟି କଞ୍ଚା ଲଙ୍କା। ଏଇଟା କଞ୍ଚା ଲଙ୍କା ଏଠି ବିଲକୁଲ ଅପସନାଲ୍ ଅଛି। ଏବେ ଟିକେ ଅଦା ଆଉ 3ରୁ 4 କୋଳା ରସୁଣ ଆମେ ସେଥିରେ ଆଡ଼୍ କରିଦେଇକି ତାକୁ ମଧ୍ୟ ମିକ୍ସ କରିନେବା, ତାକି ଅଦା ଆଉ ରସୁଣର ଯେଉଁ କଞ୍ଚାର ବାସ୍ନାଟା ଅଛି, ସେ ଟିକେ ଚାଲିଯିବ। ଏବେ ସେଥିରେ ଆମେ ଅଳ୍ପ ଦେଇଦେବା ନଡ଼ିଆ। ନଡ଼ିଆର କ୍ୱାଣ୍ଟିଟି ଆପଣ ଚାହିଁଲେ ଟିକେ ଅଧିକ ମଧ୍ୟ କରିପାରିବେ। ନଡ଼ିଆକୁ ଦେଇକି ଭଲ ଭାବରେ ଆମେ ତାକୁ ମିକ୍ସ କରିନେବା। ଆଉ ସେଥିରେ ଏବେ ଦେବା ଆମେ ସବୁ ପତ୍ର, ଯେମିତିକି ଏଇଟା ହେଲା ଧନିଆ ପତ୍ର। ଧନିଆ ପତ୍ର ମୁଁ ଏଥିରେ ଦେଇଦେଲି ଗୋଟେ ବଡ଼ ଚାମଚର। ତାପରେ ସେଥିରେ ଆମେ ପୋଦିନା ପତ୍ର ଦେବା। ଏଇଟା ହେଲା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ମଧ୍ୟ ଟିକେ ଆପଣ ନିଶ୍ଚୟ ଆଡ଼୍ କରିବେ, ତାର ସୁନ୍ଦର ଫ୍ଲେଭର୍ ଆସିବ, ତାର କଲର୍ ପାଇଁ। ଏବେ ଆକୁ ମିକ୍ସ କରିନେବା। ଆଉ ତାପରେ ଆମେ ସେଥିରେ ଆଡ଼୍ କରିବା ପୋଦିନା ପତ୍ର। ପୋଦିନା ପତ୍ର ତ ଦେହ ପାଇଁ ଭଲ ହେଇଥାଏ ଆଉ ୟାର ଗୋଟେ ସୁନ୍ଦର ଫ୍ଲେଭର୍ ମଧ୍ୟ ଅଛି। ପୋଦିନା ପତ୍ରକୁ ଆଡ଼୍ କରିସାରିଲା ପରେ ୟାକୁ ଆମେ ସବୁ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍ ଏବେ ଆମର ଲୋ ଟୁ ମିଡ଼ିୟମରେ ଅଛି। ବାଦାମଟା ଭଲରେ ଫ୍ରାଏ ହେଇସାରିଲା ପରେ ଯାଇକି ଆପଣ ବାକି ସବୁ ଆଇଟମ୍କୁ ଆଡ଼୍ କରିବେ। ଏବେ ଦେଖନ୍ତୁ, ଏଇଟା ଭଲରେ ଫ୍ରାଏ ହେଇସାରିଲାଣି। ଏବେ ୟାକୁ ଆମେ ଟିକେ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଇସାରିଲା ପରେ ତାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଆଡ଼୍ କରିଦେବା। ଆଉ ଏଇଟା ହେଉଛି କଇଁଆର ରସ ବା ତେନ୍ତୁଳି ରସ। ଟିକେ ଖଟା ରହିଲେ ଏଇଟା ଭଲ ଲାଗିବ। ଯଦି ଆପଣ ଆକୁ ଚାହାନ୍ତି ତ ସ୍କିପ୍ କରିପାରିବେ, କିନ୍ତୁ ଦେଲେ ବହୁତ ଭଲ ଲାଗିବ। ଏବେ ଆମେ ସେଥିରେ ଟିକେ ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରିକି ତାକୁ ଆମେ ବାଟି ନେବା। ପୁରା ଚିକଣ କରିକି ବାଟିବାନି, ଟିକେ ଟିକେ ସମୟ ରହିକି ବାଟିବା। ଆଉ ମଝିରେ ଯଦି ପାଣି ଦରକାର, ତାହେଲେ ଆପଣ ମଧ୍ୟ ବ୍ଲେଣ୍ଡିଂ ଜାର୍ରେ ଆଉ ଟିକେ ପାଣି ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ମୁଁ ଆକୁ ବାଟିକି ନେଇ ଆସିଲିଣି। ଆକୁ ଗୋଟେ ବାଉଲକୁ ଆମେ ଟ୍ରାନ୍ସଫର୍ କରିନେବା। ଆଉ ସେ ବ୍ଲେଣ୍ଡିଂ ଜାର୍ରେ ମଧ୍ୟ ଟିକେ ପାଣି ଦେଇକି ତାକୁ ଆମେ ସେ ଚଟଣିରେ ଦେଇଦେବା। ଚଟଣିଟାକୁ ବେଶୀ ଆମେ ଶୁଖା କରିବାନି, ସେଥିରେ ଟିକେ ପାଣି ଅଂଶ ରହିବ। ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବା। ଆପଣ ଚାହିଁଲେ ଲୁଣ ଷ୍ଟାର୍ଟିଂରୁ ମଧ୍ୟ ଦେଇପାରିବେ। ଆଉ ଭଲରେ ମିକ୍ସ କରିନେବା। ଏବେ ସେଥିରେ ଗୋଟେ ତଡ଼କାଟେ ଦେବାଟା ବାକି ରହିଗଲା। ଯଦି ଆପଣ ସକାଳ ବ୍ରେକଫାଷ୍ଟରେ ବରା, ଇଡ଼ଲି, ଦୋସା ଏମିତି ସବୁ ବନାଉଛନ୍ତି, ତ ସାଇଡ଼୍ ଆଇଟମ୍ରେ କ'ଣ କରିବେ ଭାବୁଥିବେ, ତ ନିଶ୍ଚୟ ଏମିତି ଚଟଣି ବନାନ୍ତୁ ଆଉ ବହୁତ ଟେଷ୍ଟ ଲାଗିବ। ଏବେ ସେ ପ୍ୟାନ୍ରେ ଥିବା ତେଲରେ ମୁଁ କ'ଣ କଲି ନା, ଟିକେ ସୋରିଷ ହାଫ୍ ଚାମଚର, ଶୁଖା ଲଙ୍କା ଆଉ ଭୃସଙ୍ଗ ପତ୍ରଟେ ଦେଇଦେଲି। ଭୃସଙ୍ଗ ପତ୍ରକୁ ଆମେ ପୁରା ଭଲ ଭାବରେ ଫ୍ରାଏ କରିନେବା, ଯେପର୍ଯ୍ୟନ୍ତ ସେ ପୁରା ଏମିତି ଖଡ଼ା ଖଡ଼ା ନ ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଆକୁ ଟିକେ ସମୟ ହିଁ ଆମେ ଫ୍ରାଏ କରିବା। ତାପରେ ତାକୁ ଆମେ ଗରମା ଗରମ ଆଡ଼୍ କରିଦେବା ଆମର ଚଟଣିରେ। ତ ଏମିତି ହିଁ ବନିଗଲା ଏଇ ଚଟଣିଟି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ବହୁତ କମ୍ ସମୟରେ ଆମର ଏଇଟା ରେଡ଼ି ହେଇଗଲା। ସକାଳର ବ୍ରେକଫାଷ୍ଟ ପାଇଁ ପୁରା ପରଫେକ୍ଟ ଅଛି। କେତେ ସୁନ୍ଦର ଦେଖାହେଉଛି। ତାର କଲର୍ ବି, ଯେହେତୁ ଆମେ ସବୁ ପ୍ରକାର ପତ୍ର ଆଡ଼୍ କରିଛେ ନା, ସେଥିପାଇଁ ସେ ଟିକେ ଟିକେ ଗ୍ରୀନ୍ ମଧ୍ୟ ଦେଖାହେଉଛି। ଏଇ ଦେଖନ୍ତୁ, ମୁଁ ଟିକେ ଦୋସାରେ ମଧ୍ୟ ଲଗେଇକି ଦେଖାଇ ଦେଉଛି। ଯଦି ଭିଡ଼ିଓ ଭଲ ଲାଗିବ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।